ବାଦଶାହ ଓରଫ ବିଗ୍ ବି ଅମିତାଭ ବଚ୍ଚନ ଏବେ ବି ଫ୍ୟାନଙ୍କ ହୃଦୟରେ ରାଜ୍ କରୁଛନ୍ତି। ଏବେ ବି ତାଙ୍କର ଦମଦାର ଅଭିନୟରେ ବାନ୍ଧି ରଖିଛନ୍ତି ଦର୍ଶକଙ୍କୁ। ଏବେ ବି ବଲିଉଡର ଆଇକନ୍ ପାଲଟିଛନ୍ତି ଏହି ବିଗ୍ ବି। କେବଳ ଫିଲ୍ମରେ ନୁହେଁ, ବିଭିନ୍ନ ସିରିଏଲ, ଟିଭି ଶୋରୁ ନେଇ ମ୍ୟୁଜିକ୍ ଆଲବମରେ ବି ତାଙ୍କର ଅଭିନୟର ଛାପ ରହିଛି। ସବୁଠୁ ବେଶ ଲୋକପ୍ରିୟ ସିରିଏଲ କୌନ ବନେଗା କରୋଡ଼ପତିରେ ଅଲଗା ଏକ ପରିଚୟ ମିଳିଛି ତାଙ୍କୁ। 79 ବର୍ଷରେ ବଲିଉଡର ବାଦଶାହ ଅମିତାଭ ବଚ୍ଚନ। ତେବେ ଏତିକି ସମୟରେ 190ରୁ ଅଧିକ ଫିଲ୍ମରେ କାମ କରିସାରିଛନ୍ତି। ଉତ୍ତରପ୍ରଦେଶର ପ୍ରୟାଗରାଜରେ 1942 ମସିହାରେ ଆଜିର ଦିନରେ ଅମିତାଭ ଜନ୍ମଗ୍ରହଣ କରିଥିଲେ। ତାଙ୍କର ମା ତେଜି ବଚ୍ଚନ ଥିଲେ ଜଣେ ସାମାଜିକ କର୍ମୀ, ଆଉ ବାପା ଖ୍ୟାତନାମା ହିନ୍ଦୀ କବି ହରିବଂଶ ରାୟ ବଚ୍ଚନ। ଜୀବନରେ ଅନେକ ଉତ୍ଥାନ ପତନ ଦେଖିଥିବା ଅମିତାଭଙ୍କର ଦେଶ ବିଦେଶରେ ବି ଅଗଣିତ ଫ୍ୟାନ୍। ଅଭିନେତା ଭାବେ କ୍ୟାରିୟର ଆରମ୍ଭ କରିବା ପରେ ଲଗାତାର 12ଟି ଫ୍ଲପ୍ ଫିଲ୍ମ ଦେଇଥିଲେ ବିଗ୍ ବି। ତେବେ ଫିଲ୍ମ ଜଞ୍ଜିର ସୁପର ଡୁପର ହିଟ୍ ହେବା ପରେ ତାଙ୍କ କ୍ୟାରିୟରର ମୋଡ଼ ବଦଳି ଯାଇଥିଲା। ଏହି ଫିଲ୍ମ ବକ୍ସ ଅଫିସରେ ସଫଳତାର ସବୁ ରେକର୍ଡ ଭାଙ୍ଗିଥିଲା। ତାପରେ ଆଗକୁ ଅନେକ ସୁପରହିଟ୍ ଫିଲ୍ମ ଦେଇ ସେ ବଲିଉଡର ବାଦଶାହ ବନିଯାଇଥିଲେ। ଏମିତିକି ଅମିତାଭଙ୍କୁ ବଲିଉଡର ସବୁଠୁ ଜଣେ ସଫଳ ଅଭିନେତା ଭାବେ ଅଭିହିତ କରାଯାଏ। ବଲିଉଡର ଅଭିନେତ୍ରୀ ରେଖାଙ୍କ ସହ ତାଙ୍କ ରିଲେସନସିପ୍ ନେଇ ବହୁତ ଚର୍ଚ୍ଚା ହୁଏ। ହେଲେ ଏବେ ବି ଏହି ରିଲେସନସିପ୍ରେ ଫୁଲଷ୍ଟପ୍ ବି ଲାଗିନି। ଆଉ ଏ ଚର୍ଚ୍ଚା ଭିତରେ 1973 ମସିହାରେ ଅଭିନେତ୍ରୀ ଜୟା ବଚ୍ଚନଙ୍କୁ ବିବାହ କରିନେଇଥିଲେ ଅମିତାଭ। 1969ରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ସାତ ହିନ୍ଦୁସ୍ତାନୀରୁ ଅମିତାଭ ନିଜର ଅଭିନୟ ଜୀବନ ଆରମ୍ଭ କରିଥିଲେ। ହେଲେ ଏଥିରେ ତାଙ୍କୁ ସଫଳତା ମିଳିନଥିଲା। ତାପରେ ଜଞ୍ଜିର, ଆଉ ଜଞ୍ଜିର ପରେ ପରେ 1970-80 ଦଶକ ମଧ୍ୟରେ ସଲିମ ଜୱଦଙ୍କ ଲିଖିତ ଆଙ୍ଗ୍ରି ୟଙ୍ଗମ୍ୟାନ୍ ଚରିତ୍ର ଥିବା ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ତେବେ ପ୍ରାୟ ସବୁଗୁଡ଼ିକ ସୁପର ଡୁପର ହିଟ୍ ହୋଇଥିଲା। ଦିୱାର, ସିଲସିଲାରୁ ନେଇ ୟାରାନା, ଡନ୍, ସୋଲେ, ସେହନଶାହ, ଆନନ୍ଦ, ଅଭିମାନ, କଭି ଖୁସି କଭି ଗମ୍ ଭଳି ତାଙ୍କୁ ଅନେକ ସଫଳତା ଦେଇଥିଲା। ତେବେ ବଲିଉଡର ଜଣେ ସଫଳତା ଆଉ ଆଗଧାଡ଼ିର ଅଭିନେତା ଭାବେ ଅମିତାଭ ବଚ୍ଚନ ଚତୁର୍ଥ ଥର ପାଇଁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇସାରିଛନ୍ତି। ଏହାଛଡ଼ା 1984ରେ ତାଙ୍କୁ ପଦ୍ମଶ୍ରୀ ଏବଂ 2015ରେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଛି। ଦୀର୍ଘ ବର୍ଷର ଲମ୍ବା କ୍ୟାରିୟରରେ ବହୁ ଉତ୍ଥାନ ପତନ ଦେଇ ଆଗକୁ ଯାଇଛନ୍ତି ଅମିତାଭ ବଚ୍ଚନ। ଆଉ ଏବେ ସଫଳତାର ମାଇଲ ଖୁଣ୍ଟ ଛୁଇଁ ସାରିଛନ୍ତି। ତେବେ ବଲିଉଡର ଏହି ଅଭିନେତାଙ୍କୁ ତାଙ୍କର ଆଜି ଏହି ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।